Today we'll discuss about genetic code. Genetic code ଜାଣିବା ଆଗରୁ ଆମକୁ ସେଣ୍ଟ୍ରାଲ ଡଗମା କ'ଣ ଜାଣିବାକୁ ପଡ଼ିବ। ସେଣ୍ଟ୍ରାଲ ଡଗମା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ମ୍ୟାଟର। ତ ସେଣ୍ଟ୍ରାଲ ଡଗମା ମାନେ କ'ଣ? Central dogma of molecular biology can be defined as unidirectional or one way flow of information from DNA to make protein. ମାନେ DNA ରୁ ଗୋଟେ ଇନଫର୍ମେସନ୍ ଆସିବ ପ୍ରୋଟିନ୍ ତିଆରି ହେବା ପାଇଁ ଥ୍ରୁ mRNA। ସେ ଯେଉଁ ୱାନ୍ ୱେ ମେସେଜ ବା ଇନଫର୍ମେସନ୍କୁ ଆମେ କହିବା ସେଣ୍ଟ୍ରାଲ ଡଗମା। ଦୁଇଟା ଷ୍ଟେପ୍ରେ ସେଣ୍ଟ୍ରାଲ ଡଗମାଟା ରେଗୁଲେଟ୍ ହେଉଛି। ଫାର୍ଷ୍ଟ ହେଲା ଟ୍ରାନ୍ସକ୍ରିପସନ୍, ସେକେଣ୍ଡ ହେଉଛି ଟ୍ରାନ୍ସଲେସନ୍। DNAରୁ mRNA ତିଆରି ହେବାଟାକୁ କହିବା ଆମେ ଟ୍ରାନ୍ସକ୍ରିପସନ୍। mRNAରୁ ପ୍ରୋଟିନ୍ ପାଇଁ ଯେଉଁ ଇନଫର୍ମେସନ୍ ଆସିବ ଟୁ ରାଇବୋଜୋମ୍, ରାଇବୋଜୋମ୍କୁ ଆସିବ। ଲାଷ୍ଟ କ୍ଲାସ୍ରେ ଆମେ RNA ପଢ଼ିଥିଲେ, ତା ଆଗ କ୍ଲାସ୍ରେ DNA ପଢ଼ିଥିଲେ। ତ DNA ହେଉଛି master information or master copy ତା ପାଖରେ ରହିଲା, ଯେଉଁଥିରେ କି ସବୁଯାକ ଇନଫର୍ମେସନ୍ ରିଲିଜ୍ ହେଉଥିବ। ତ ପ୍ରୋଟିନ୍ ସିନ୍ଥେସିସ୍ କରିବା ପାଇଁ ବୋଲି ଆମର ଯେଉଁ ଇନଫର୍ମେସନ୍ଟା DNAରୁ ଆସିବ, mRNA ନେଇକି ଆସିବ, ସେଥିପାଇଁ ତାକୁ ମେସେଞ୍ଜର RNA କହିଲେ। ତ DNAରୁ mRNA ତିଆରି ହେବା ପ୍ରୋସେସ୍କୁ କହିବା ଟ୍ରାନ୍ସକ୍ରିପସନ୍। mRNAରୁ ଯେଉଁ ଇନଫର୍ମେସନ୍ ଆସିବ, ସେଇ ଇନଫର୍ମେସନ୍ ହିସାବରେ ଯେଉଁ ପ୍ରୋଟିନ୍ ତିଆରି ହେଲା, ତାକୁ କହିବା ଆମେ ଟ୍ରାନ୍ସଲେସନ୍। ଏଠି ନେକ୍ସଟ ଦେଖିବା, ଏଇ ଡାଇଗ୍ରାମରେ DNA ରହିଲା ଏଇଟା, ଯେଉଁଟାକି ଡବଲ ଷ୍ଟ୍ରାଣ୍ଡେଡ଼। ସେଥିରୁ mRNA ତିଆରି ହେବ। mRNA total DNAରୁ ତିଆରି ହେବନି, କୌଣସି ଗୋଟେ ପର୍ଟିକୁଲାର ଜାଗାରୁ ତିଆରି ହେବ, ଯେଉଁଟାକୁ ଆମେ ଜିନ୍ କହୁଛେ। ଯଦି ଏଇ ଜାଗାରୁ ତିଆରି ହେଲା, ଆକୁ କହିବା ଆମେ ଗୋଟେ ଜିନ୍। ଯଦି ଏଇ ଜାଗାରୁ ତିଆରି ହେବ, ଆକୁ କହିବା ଗୋଟେ ଜିନ୍। ତ ପର୍ଟିକୁଲାର ଗୋଟିଏ ଜାଗାରୁ ଗୋଟେ mRNA ତିଆରି ହେବ, ଯେଉଁ mRNAରେ କି ପ୍ରୋଟିନ୍ ତିଆରି ହେବା ପାଇଁ ବୋଲିକି ଇନଫର୍ମେସନ୍ ଥିବ। ପ୍ରୋଟିନ୍ କ'ଣ କହିଲେ ଆମେ? ପ୍ରୋଟିନ୍ ମାନେ ଆମିନୋ ଏସିଡ୍ ଗୁଡ଼ାକ ପେପ୍ଟାଇଡ୍ ବଣ୍ଡରେ ଆଟାଚ୍ ହେଇକି ରହିବେ। ଏଇଟା ହେଉଛି ପେପ୍ଟାଇଡ୍ ବଣ୍ଡ, ପେପ୍ଟାଇଡ୍ ବଣ୍ଡ। ତ ଏଇ ଆମିନୋ ଏସିଡ୍, ଏଇ ଆମିନୋ ଏସିଡ୍ ପେପ୍ଟାଇଡ୍ ବଣ୍ଡ ହେଲା। ଏଇ ଆମିନୋ ଏସିଡ୍ ଏଇ ଆମିନୋ ଏସିଡ୍ ସହିତ ପେପ୍ଟାଇଡ୍ ବଣ୍ଡ ହେବ। ସେମିତି ନମ୍ବର ଅଫ୍ ପେପ୍ଟାଇଡ୍ ବଣ୍ଡ ରେ ଲାଗିକି ଯେତେବେଳେ ଆମିନୋ ଏସିଡ୍ ଗୁଡ଼ାକ ଗୋଟେ ଚେନ୍ ତିଆରି କରିବେ, ତାକୁ ଆମେ କହିବା ପଲିପେପ୍ଟାଇଡ୍ ଚେନ୍ ଅର୍ ପ୍ରୋଟିନ୍। ତ ଏ ପ୍ରୋଟିନ୍ ତିଆରି ହେବା ପାଇଁ ଇନଫର୍ମେସନ୍ ଆସିବ ଥ୍ରୁ mRNA from DNA। DNAରୁ first mRNA ଗୋଟେ ତିଆରି ହେବ, ଯାହା ପାଖରେ କି କିଛି ଗୋଟେ ମେସେଜ୍ ଥିବ। ସେ ମେସେଜ୍ ହିସାବରେ ଆମର ପେପ୍ଟାଇଡ୍ ବଣ୍ଡରେ ଏମିନୋ ଏସିଡ୍ ଗୁଡ଼ାକ ଆଟାଚ୍ ହେଲେ ପ୍ରୋଟିନ୍ ଗୋଟେ ତିଆରି ହେବ। ତ ଏଇ ଯେଉଁ ଟୋଟାଲ୍ ୱାନ୍ ୱେ ଇନଫର୍ମେସନ୍ଟା ଆସିଲା, ଟୋଟାଲଟାକୁ କହିଲେ ଆମେ ସେଣ୍ଟ୍ରାଲ ଡଗମା। ଦୁଇଟା ପାର୍ଟରେ ମାନେ ରେଗୁଲେଟ୍ ହେଉଛି, ଫାର୍ଷ୍ଟ ଟ୍ରାନ୍ସକ୍ରିପସନ୍, ସେକେଣ୍ଡ ହେଉଛି ଟ୍ରାନ୍ସଲେସନ୍। ନେକ୍ସଟ ଦେଖିବା ଆମେ ଜେନେଟିକ୍ କୋଡ଼୍। ଜେନେଟିକ୍ କୋଡ଼୍ ମାନେ କ'ଣ? କୋଡ଼୍ ମାନେ ହେଉଛି ଗୋଟେ କୋଡ଼େଡ଼ ଇନଫର୍ମେସନ୍ ବା ସିକ୍ରେଟ୍ ମେସେଜ୍, ଯେଉଁଟାକୁ ଆମେ କହିବା କୋଡ଼୍। ଯେମିତିକି କୋଡ଼୍ ୱାର୍ଡ଼ରେ କଥା ହେଉଛୁ ଆମେ, ତାର ଅର୍ଥ କ'ଣ? କିଛି ଗୋଟେ ଜିନିଷକୁ ଆମେ ସର୍ଟରେ ବା କୋଡ଼ିଂ ହିସାବରେ ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ, ସେଇଟାକୁ କହିବା କୋଡ଼୍। ସେଠି ଆମର ଜେନେଟିକ୍ କୋଡ଼୍ ମାନେ କ'ଣ? ଜେନେଟିକ୍ ଇନଫର୍ମେସନ୍ ଯାହା ରହୁଛି, କେଉଁଠି ରହିବ? DNAରେ। DNAରେ ଯେଉଁ ଜେନେଟିକ୍ ଇନଫର୍ମେସନ୍ ରହୁଛି, ସେ ଇନଫର୍ମେସନ୍କୁ ପ୍ରୋଟିନ୍ ତିଆରି କରିବା ପାଇଁ mRNA ନେଇକି ଆସିବ। ଯେହେତୁ ସେ ମେସେଜ୍ ନେଇକି ଆସୁଛି ଗୋଟେ କୋଡ଼ିଂ ହିସାବରେ, ସେଥିପାଇଁ ତାକୁ ଆମେ କହିବା ଜେନେଟିକ୍ କୋଡ଼୍। ଯେହେତୁ ଜେନେଟିକ୍ ଇନଫର୍ମେସନ୍ କୋଡ଼୍ ୱାର୍ଡ଼ରେ ନେଇକି ଆସୁଛି, ସେଥିପାଇଁ ତାକୁ ଆମେ କହିଲେ ଜେନେଟିକ୍ କୋଡ଼୍। ତ ଜେନେଟିକ୍ କୋଡ଼୍ ଆମର କେମିତି ଆଉ ରେଗୁଲେଟ୍ ହେଉଛି, କେମିତି ପାସ୍ ହେଉଛି, କେମିତି ରିଡ୍ ହେଉଛି, ସେଇଟା ଆମେ ଦେଖିବା ଏବେ। ତିନିଟା ଯାକ ଡାଇଗ୍ରାମକୁ ଦେଖ। ଫାଷ୍ଟ ହେଲା ଗୋଟେ ଡାଇଗ୍ରାମ, ଫାଷ୍ଟ ରହିଲା mRNA, ଯେଉଁଥିରେ କି ଆମର RNAରେ ରହିଲା କ'ଣ ବା DNAରେ ରହିଲା ଆମର ପେଣ୍ଟୋଜ ସୁଗାର, ଫସ୍ଫେଟ୍ ଗ୍ରୁପ୍ ଆଉ ନାଇଟ୍ରୋଜେନସ୍ ବେସ୍। ତିନିଟା ଜିନିଷକୁ ନେଇକି ଆମର RNA ହଉ କି DNA ହଉ ତିଆରି ହେଉଛି। ତ ସେଥିରେ ଆମର ପେଣ୍ଟୋଜ ସୁଗାର ଆଉ ଫସ୍ଫେଟ୍ ଗ୍ରୁପଟା କମନ୍ ହେଲା। ଡିଫରେନ୍ସ ରହିଲା ଆମର ନାଇଟ୍ରୋଜେନସ୍ ବେସ୍ରେ, କ'ଣ କ'ଣ ନାଇଟ୍ରୋଜେନସ୍ ବେସ୍ ରହୁଛି, କେମିତି ଆରେଞ୍ଜମେଣ୍ଟ ହେଇକି ରହୁଛି, ତା ଉପରେ ରହିଲା ଆମର DNAର ସିକ୍ୱେନ୍ସ ବା RNAର ସିକ୍ୱେନ୍ସ। ତ ଏଠି ଆମେ ଫାଷ୍ଟ ଡାଇଗ୍ରାମରେ ଦେଖିବା। ଏଠି ଆମର ନମ୍ବର ଅଫ୍ ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ ଲାଇନ୍ରେ ରହିଛି, ହେଲା। G C A U G U U G ଏମିତି ରହିଛି, ହେଲା।
ତ ଏଇ ଯେଉଁ ଲିନିୟର ଆରେଞ୍ଜମେଣ୍ଟ ରହିଲା ଏମ୍ଆର୍ଏନ୍ଏର ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ, ସେଥିରୁ କେମିତି ଆମର ମେସେଜ ରିଡ୍ ହେଉଛି, ଯାହାଦ୍ୱାରା କି ଆମର ପ୍ରୋଟିନ୍ ସିନ୍ଥେସିସ୍ ହେଇପାରୁଛି, ସେଇଟାକୁ କହିବା ଆମେ ଜେନେଟିକ୍ କୋଡ଼୍। ଜେନେଟିକ୍ କୋଡ଼୍ ମାନେ କ'ଣ? This is the coded information from DNA to ribosome to make protein. Protein ତିଆରି କରିବା ପାଇଁ ବୋଲିକି ଜିନ୍ ଡିଏନ୍ଏରୁ ରାଇବୋଜୋମ୍କୁ କୋଡ଼େଡ଼ ଇନଫର୍ମେସନ୍ ଆସିବ ଥ୍ରୁ ଏମ୍ଆର୍ଏନ୍ଏ, ତାକୁ ଆମେ କହିବା ଜେନେଟିକ୍ କୋଡ଼୍। ଆମର ଜେନେଟିକ୍ କୋଡ଼୍ ଜେନେରାଲି ଆମେ ତିନିଟା ନାଇଟ୍ରୋଜେନସ୍ ବେସ୍କୁ ଗୋଟେ ଗୋଟେ କୋଡ଼ନ୍ କହିବା। ତ ସେଇ ଯେଉଁ କୋଡ଼ନ୍ ହିସାବରେ ଆମର ଇନଫର୍ମେସନ୍ଟା ରିଡ୍ ହେବ। ଯେମିତିକି ଏଠି ଦେଖିଲେ, ଟୋଟାଲ୍ ମାନେ ଲମ୍ବାରେ ଅଛି ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ, ତାକୁ ଆମେ ତିନିଟା ତିନିଟା କରିଦେବା। ଏଇଟା ତିନିଟା, ଏଇଟା ତିନିଟା, ଏଇଟା ତିନିଟା, ତିନିଟା, ତିନିଟା। ତ ଏଇ ତିନିଟା ତିନିଟା କରିବା ଦ୍ୱାରା କ'ଣ ଇନଫର୍ମେସନ୍ ଆମକୁ ରିଡ୍ କରାଲା ଯେ AUG, ଏ ମାନେ ଆଡେନାଇନ୍, you ମାନେ ୟୁରାସିଲ୍, ଜି ମାନେ ଗୁଆନାଇନ୍। ଯେହେତୁ ଏଇଟା RNA, ଏଠି ୟୁରାସିଲ୍ ରହିଲା। ତ AUG ତିନିଟା ନାଇଟ୍ରୋଜେନସ୍ ବେସ୍କୁ ଆମେ ଗୋଟେ କୋଡ଼ନ୍ କହିବା। ସେମିତି UUU, uracil, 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 ଏ ତିନିଟାକୁ ଆମେ କହିବା ଗୋଟେ କୋଡ଼ନ୍। GCA, guanine, cytosine, adenine, ଏଇ ତିନିଟାକୁ କହିବା ଆମେ ଗୋଟେ କୋଡ଼ନ୍। ସେମିତି ଆମର ତିନିଟା ତିନିଟାକୁ ନେଇକି, ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇକି ଗୋଟେ କୋଡ଼ନ୍ ତିଆରି ହେବ। ତ ସେ କୋଡ଼ନ୍ ହିସାବରେ ଆମର ଏମିନୋ ଏସିଡ୍ ଗୁଡ଼ାକ ଆସିକି ଆଟାଚ୍ ହେବ। କାହିଁକି ଆଟାଚ୍ ହେବ ଯେ AUG ହେଉଛି ଗୋଟେ କୋଡ଼ନ୍। tRNA ପଢ଼ିଥିଲେ। tRNA କ'ଣ? ସେଥିରେ ଆଣ୍ଟିକୋଡ଼ନ୍ ରହୁଛି। ଆଣ୍ଟିକୋଡ଼ନ୍ ମାନେ କ'ଣ? କୋଡ଼ନ୍ର ଅପୋଜିଟ୍। ଯଦି ଏ ଅଛି, ତା ପାଖରେ you ଥିବ, you ଥିଲେ ଏ ଥିବ, ଜି ଥିଲେ ସି ଥିବ। ତ tRNA ପଢ଼ିଲା ବେଳକୁ ମୁଁ କହିଥିଲି କ'ଣ ଯେ ଏଇ UUU ଏ ତିନିଟା କ'ଣ ଆମର ଫିନାଇଲ୍ ଆଲାନାଇନ୍କୁ କୋଡ଼୍ କରୁଛନ୍ତି। ତ ଏଇଠି କ'ଣ ହେବ? ଏ ଏ ଏ। ଏ ଯେଉଁ ଟିଆର୍ଏନ୍ଏରେ ଏ ଏ ଏ ଥିବ ଆଣ୍ଟିକୋଡ଼ନ୍, ସେ ଫିନାଇଲ୍ ଆଲାନାଇନ୍କୁ ନେଇକି ଆସିବ, ଏଠି ଜଏନ୍ କରିବ। ତ ଏଇ ହିସାବରେ ଆମର ତିନିଟା ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇକି ଗୋଟେ କୋଡ଼ନ୍ ହେବ। ତ ସେ କୋଡ଼ନ୍ ହିସାବରେ ଗୋଟେ ଗୋଟେ ତାର ଆଣ୍ଟିକୋଡ଼ନ୍ ଯାହା ପାଖରେ ଥିବ, ଯେଉଁ tRNA, ସେ tRNA ସେ ସ୍ପେସିଫିକ୍ ଆମିନୋ ଏସିଡ଼୍କୁ ନେଇକି ଆସିବ ଆଉ ଏମାନଙ୍କ ଭିତରେ ପେପ୍ଟାଇଡ୍ ବଣ୍ଡ ତିଆରି ହେବ। ଆଉ ତ ଏମାନେ ହେବେ ଗୋଟେ ଗୋଟେ ପଲିପେପ୍ଟାଇଡ୍ ଚେନ୍ ଅର୍ ପ୍ରୋଟିନ୍। ଏଇ ଡାଇଗ୍ରାମକୁ ଦେଖ। ଏଠି ନାଇଟ୍ରୋଜେନସ୍ ବେସ୍ ଅଲଗା ଅଛି ୟାଠୁ। ଏଠି AUG ରହିଲା, ମେଥିଓନାଇନ୍ ଆସିଲା, CGG, ଏଠି UUU ଥିଲା, ଏଠି CGG ଅଛି ସେକେଣ୍ଡରେ। ତ ଏଠି ଆର୍ଜିନାଇନ୍ ଆସିଲା। AUU ଅଛି ଏଠି, GCA ଥିଲା ଥାର୍ଡ଼ରେ, ଏଠି ଆଇସୋଲ୍ୟୁସିନ୍ ଆସିଲା, GUA ଆସିବ ଭାଲାଇନ୍, UAA, ଏଠି UGA। ଏଇଟା ପରେ କହିବେ। ତ ଏଠି ଫାର୍ଷ୍ଟରେ ଦେଖିବା ଆମେ, ଯେଉଁ ତିନିଟା ନାଇଟ୍ରୋଜେନସ୍ ବେସ୍ ଅଛି, ସେଇ ହିସାବରେ ତାକୁ ଗୋଟେ କୋଡ଼ନ୍ କହିବା ଆମେ। ଆଉ ସେ କୋଡ଼ନ୍ ହିସାବରେ ଗୋଟେ ଗୋଟେ ଆମିନୋ ଏସିଡ୍ ଆସିକି ଲାଗିବ। ତ ଏଠି ଆମର ଦେଖ, ଫାର୍ଷ୍ଟରେ ମେଥିଓନାଇନ୍ ଅଛି, ଫାର୍ଷ୍ଟରେ ମେଥିଓନାଇନ୍ ଅଛି। ତ ଏଠି ଫାର୍ଷ୍ଟ ଦୁଇଟା ଜାଗାରେ ଫାର୍ଷ୍ଟରେ ମେଥିଓନାଇନ୍ ହେଲା, କିନ୍ତୁ ଏଇଠି ପରେ ଚେଞ୍ଜ ହେଲା। ତ ଏଇଟା ଚେଞ୍ଜ ହେବାର ରିଜନ୍ ହେଉଛି ଯେଉଁ କୋଡ଼ନ୍ ହିସାବରେ ସେ ଆମିନୋ ଏସିଡ୍ ଆସିକି ଲାଗିବ। ଦେଖ, ଏଠି GUUA ଅଛି। GUA ମାନେ ଭାଲାଇନ୍କୁ କୋଡ଼୍ କରୁଛି, ସେଥିପାଇଁ ଏଠି ଭାଲାଇନ୍ ଲାଗିଲା। ଏଠି ବି GUA ଅଛି, ଭାଲାଇନ୍କୁ କୋଡ଼୍ କରୁଛି, ଭାଲାଇନ୍ ଲାଗିଲା। କିନ୍ତୁ ଏଠି ସେକେଣ୍ଡ ପୋଜିସନରେ ଦେଖିବା, UUU phenyl ଆଲାନାଇନ୍କୁ କୋଡ଼୍ କରୁଛି, କିନ୍ତୁ ଆର ସେକେଣ୍ଡ ପୋଜିସନରେ CGG ଆର୍ଜିନାଇନ୍କୁ କୋଡ଼୍ କରୁଛି। ଏଇଠି 2 ନମ୍ବରରେ ଫିନାଇଲ୍ ଆଲାନାଇନ୍ ଲାଗିଲା, ଏଠି 2 ନମ୍ବରରେ ଆର୍ଜିନାଇନ୍ ଲାଗିଲା। କିନ୍ତୁ ଫାର୍ଷ୍ଟରେ ଦୁଇଟା ଯାକର ମେଥିଓନାଇନ୍ ଅଛି, କାହିଁକି ନା AUG ହେଉଛି ଆମର ଷ୍ଟାର୍ଟ କୋଡ଼ନ୍। ଷ୍ଟାର୍ଟ କୋଡ଼ନ୍ର ଅର୍ଥ କ'ଣ? ଯେତେବେଳେ ଟ୍ରାନ୍ସଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ମାନେ ଏମିନୋ ଏସିଡ୍ ଗୁଡ଼ାକ ଆସିକି ଜଏଣ୍ଟ ହେବାର ଷ୍ଟାର୍ଟ ହେବ, AUG ଯେଉଁ କୋଡ଼ନ୍ ରହିଲା, ଇଏ ଥିଲେ ଏକା ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟାର୍ଟ ହେବ। ତାର ଅର୍ଥ କ'ଣ? ଏଇ ଏପଟକୁ ବି ନାଇଟ୍ରୋଜେନସ୍ ବେସ୍ ଅଛି, ଦେଖ, ଏପଟକୁ ବି ଅଛି, କିନ୍ତୁ AUG ପାଖରୁ ଆମର ଏମିନୋ ଏସିଡ୍ ଗୁଡ଼ାକ ଆଟାଚ୍ ହେଇଛି, ଏଠି ବି ଏଠି। ତାର ଅର୍ଥ କ'ଣ? AUG ଯେଉଁ ପାଖରେ ଥିବ ଏମ୍ଆର୍ଏନ୍ଏର, ସେ ପାଖରୁ ଆମର ଏମିନୋ ଏସିଡ୍ ଗୁଡ଼ାକ ଆଟାଚ୍ ହେବା ଷ୍ଟାର୍ଟ ହେବ। ତ AUG ହେଉଛି କ'ଣ? ସେ ପାଇଁ ହେଲା ଆମର ଷ୍ଟାର୍ଟ କୋଡ଼ନ୍। ତ ଯେହେତୁ AUGଟା ମେଥିଓନାଇନ୍କୁ କୋଡ଼୍ କରୁଛି, ସବୁବେଳେ ମ୍ୟାକ୍ସିମମ୍ ପ୍ରୋଟିନ୍ରେ ମେଥିଓନାଇନ୍ଟା ହେଉଛି ଆମର ଫାଷ୍ଟ ଏମିନୋ ଏସିଡ୍।
ଏଠି ବି, ଏଠି ବି। ୟା ଆଗକୁ ଯେତେଟା ନାଇଟ୍ରୋଜେନସ୍ ବେସ୍ ଥିଲେ ବି AUG ଯେଉଁ ପାଖରେ ଥିବ, ସେ ପାଖରେ ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟାର୍ଟ ହେବ। ସେମିତି ଏପଟେ ଦେଖ, ଲାଷ୍ଟରେ ଷ୍ଟପ୍ ଷ୍ଟପ୍ ଲେଖିଛି। ଷ୍ଟପ୍ ଷ୍ଟପ୍ ଲେଖିବାର ଅର୍ଥ ହେଉଛି କ'ଣ? ଏ ପାଖରେ ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟପ୍ ହେଇଯିବ, ଆଗକୁ ଆଉ ଏମିନୋ ଏସିଡ୍ ଜଏଣ୍ଟ ହେବ ନାହିଁ। ତ ଷ୍ଟପ୍ ହେବାର ରିଜନ୍ ହେଲା କ'ଣ? ଏଠି UGA ଅଛି, ଏଠି UAA ଅଛି, ଆଉ ଗୋଟେ କୋଡ଼ନ୍ ଅଛି UAG। UAG, UAA, UGA, ଏ ତିନିଟା କୋଡ଼ନ୍ ହେଉଛି ଷ୍ଟପ୍ କୋଡ଼ନ୍। ଷ୍ଟପ୍ କୋଡ଼ନ୍ ମାନେ କ'ଣ? ପ୍ରୋଟିନ୍ ସିନ୍ଥେସିସ୍କୁ ଷ୍ଟପ୍ କରିଦେବେ। ତାର ଅର୍ଥ କ'ଣ? ଏଠି ଆଉ ଏମିନୋ ଏସିଡ୍ ଆଟାଚ୍ ହେବ ନାହିଁ। ଯେତେବେଳେ UGA, UAA, UAG ତିନିଟା କୋଡ଼ନ୍ ଏମ୍ଆର୍ଏନ୍ଏର ଯେଉଁ ପାଖରେ ବି ଆସିବ, ସେ ପାଖରେ ଆଉ ଏମିନୋ ଏସିଡ୍ ଆସିକି ଆଟାଚ୍ ହେବ ନାହିଁ। ତ ଏଠି ଆଉ ପେପ୍ଟାଇଡ୍ ବଣ୍ଡ ତିଆରି ହେବ ନାହିଁ। ତାର ଅର୍ଥ କ'ଣ? ଏ କୋଡ଼ନ୍ UGA, UAA, UAG, ଏ ତିନିଟା କୋଡ଼ନ୍ ଏମ୍ଆର୍ଏନ୍ଏର ଯେଉଁ ପାଖରେ ଆସିବ, ସେ ପାଖରେ ଆମର ପ୍ରୋଟିନ୍ ସିନ୍ଥେସିସ୍ ଷ୍ଟପ୍ ହେଇଯିବ। ତାର ଅର୍ଥ କ'ଣ? ଏପଟକୁ ଯେତିକି ଏମିନୋ ଏସିଡ୍ ଆଟାଚ୍ ହେଇକି ରହିଲା, ସେତିକି ମିଶିକି ଗୋଟେ ପ୍ରୋଟିନ୍ ହେବ। ଏଠି ଦେଖ, ପାଞ୍ଚଟା ମିଶିକି ହେଲା, ଏଠି ଚାରିଟା ମିଶିକି। ତ ଏ ପ୍ରୋଟିନ୍ରେ ଚାରିଟା ଏମିନୋ ଏସିଡ୍ ଅଛି, ଏ ପ୍ରୋଟିନ୍ରେ ପାଞ୍ଚଟା ଏମିନୋ ଏସିଡ୍ ଅଛି। ତ ଏ ତିନିଟାକୁ କହିବା ଆମେ ଷ୍ଟପ୍ କୋଡ଼ନ୍। ଷ୍ଟାର୍ଟ କୋଡ଼ନ୍ ହେଲା AUG, stop codon ହେଉଛି UGA, UAA, UAG। ତିନିଟା ମନେ ରଖ, ଏଇଟା ମନେ ରଖ। AUG the initiation codon, UGA, UAA, UAG ହେଉଛି ଷ୍ଟପ୍ କୋଡ଼ନ୍, ଅର୍ ତାକୁ ଆମେ କହିବା ନନସେନ୍ସ କୋଡ଼ନ୍। ନନସେନ୍ସ କୋଡ଼ନ୍ କାହିଁକି କହିଲେ? ଯେହେତୁ ଏ ତିନିଟା କୋଡ଼ନ୍ କୌଣସି ବି ଏମିନୋ ଏସିଡ୍କୁ କୋଡ଼୍ କରନ୍ତି ନାହିଁ, ସେଥିପାଇଁ ତାକୁ ଆମେ କହିବା ନନସେନ୍ସ କୋଡ଼ନ୍। ତ ନେକ୍ସଟ ଦେଖିବା ଆମେ properties of genetic code. Genetic code ଯେଉଁଟା ଆମେ ପଢ଼ିଲେ ଏବେ, ତାର କ'ଣ କ'ଣ ପ୍ରପର୍ଟିସ୍ ରହୁଛି। ତ ଫାର୍ଷ୍ଟ ହେଲା କୋଡ଼ନ୍ is ଟ୍ରିପ୍ଲେଟ୍। ଟ୍ରିପ୍ଲେଟ୍ର ଅର୍ଥ ହେଉଛି ତିନିଟା ଥିବ, ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇକି ଗୋଟେ କୋଡ଼ନ୍ ରହୁଛି, ସେଥିପାଇଁ ତାକୁ କୋଡ଼ନ୍କୁ ଆମେ କହିବା ଟ୍ରିପ୍ଲେଟ୍। ସେକେଣ୍ଡ ହେଉଛି କୋଡ଼ନ୍ is non ambiguous. ତାର ଅର୍ଥ କ'ଣ? One codon codes for only one particular amino acid. ଗୋଟେ କୋଡ଼ନ୍ ଗୋଟେ ପର୍ଟିକୁଲାର ଏମିନୋ ଏସିଡ୍କୁ କୋଡ଼୍ କରିବ। ଯଦି AUG ମେଥିଓନାଇନ୍କୁ କୋଡ଼୍ କରୁଛି, ତ ଅର୍ଥ AUG ସବୁବେଳେ ମେଥିଓନାଇନ୍କୁ କୋଡ଼୍ କରିବ, ଆର୍ଜିନାଇନ୍ କି ଆଲାନାଇନ୍ କି ଭାଲାଇନ୍ କି କାହାକୁ ବି କୋଡ଼୍ କରିବ ନାହିଁ। ସେମିତି AUU ଯଦି ଆଇସୋଲ୍ୟୁସିନ୍କୁ କୋଡ଼୍ କରୁଛି, ତ ସେ ଆର୍ଜିନାଇନ୍ କି ଆଲାନାଇନ୍ କି ଫିନାଇଲ୍ ଆଲାନାଇନ୍ କି କାହାକୁ ବି କୋଡ଼୍ କରିବନି। AUU ସବୁବେଳେ ଆଇସୋଲ୍ୟୁସିନ୍କୁ କୋଡ଼୍ କରିବ। ତ ତାର ଅର୍ଥ କ'ଣ? ଯେଉଁ କୋଡ଼ନ୍ ତିନିଟା ନାଇଟ୍ରୋଜେନସ୍ ବେସ୍, AUG ମେଥିଓନାଇନ୍ ପାଇଁ ଫିକ୍ସ, CGG ଆର୍ଜିନାଇନ୍ ପାଇଁ ଫିକ୍ସ, AUU ଆଇସୋଲ୍ୟୁସିନ୍ ପାଇଁ ଫିକ୍ସ, ତାକୁ କହିଲେ ଆମେ codon is non ambiguous. Codon is non overlapping. Overlapping ମାନେ କ'ଣ? ଜଣକ ଉପରେ ଆଉ ଗୋଟେ ରହିଯିବାଟାକୁ କହିବେ ଓଭରଲାପିଂ। ତ ଏଠି କୋଡ଼ନ୍ is non ଓଭରଲାପିଂର ଅର୍ଥ କ'ଣ? ଏଇ ତିନିଟା ନାଇଟ୍ରୋଜେନସ୍ ବେସ୍ ଯେତେବେଳେ ଗୋଟେ ଏମିନୋ ଏସିଡ୍କୁ କୋଡ଼୍ କଲେ, ତା ପର ତିନିଟା ଏକା ଆଉ ଗୋଟେ ଏମିନୋ ଏସିଡ୍କୁ କୋଡ଼୍ କରିବେ। AUG code କଲା ମାନେ ନେକ୍ସଟ UGC code କରିବ ନାହିଁ କି GCG code କରିବ ନାହିଁ। AUG ଗୋଟେ କୋଡ଼ନ୍ କରିଦେଲା ମାନେ ତାପରେ CGG code କରିବ, ନେକ୍ସଟ AUU code କରିବ, ନେକ୍ସଟ GUA code କରିବ। ଏମିତି ତିନିଟା ହେଲା ମାନେ ନେକ୍ସଟ ତିନିଟା ଏକା କୋଡ଼୍ କରିବ। ତିନିଟାର ଅର୍ଥ ନାହିଁ ଯେ ଏ ତିନିଟା କଲା, ନେକ୍ସଟ ଏ ତିନିଟା, ନେକ୍ସଟ ଏ ତିନିଟା, ଏମିତି ଯିବ। ତିନିଟା, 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 ସବୁ ସେପାରେଟ୍ ସେପାରେଟ୍ ହେଇକି ଯିବ। ସେଥିପାଇଁ ତାକୁ କହିଲେ codon is non overlapping. Codons can be read only in 5 prime to 3 prime direction. Codon ସବୁବେଳେ କ'ଣ 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନକୁ ରିଡ୍ କରିକି ଯିବ। Codon is universal. Codon ହେଉଛି ୟୁନିଭର୍ସାଲର ଅର୍ଥ କ'ଣ? ୟୁନିଭର୍ସରେ ବା ପୃଥିବୀରେ ଯେତିକି ପ୍ରକାର ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସମସ୍ତଙ୍କର ଜେନେଟିକ୍ ମାଟେରିଆଲ, RNA ହଉ କି DNA ହଉ, ତ ଜେନେଟିକ୍ କୋଡ଼୍ ଯେତେବେଳେ ଆମେ କୋଡ଼୍ କରୁଛ, ଏଇ ହିସାବରେ ଏକା ଆମେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆକ୍ସେପ୍ଟେଡ଼ ବି ହେଇଛି, ପ୍ରୁଭ୍ ବି ହେଇଛି ଯେ ଏଇ ହିସାବରେ ସେମାନେ ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି, ଯେ ତିନିଟା ତିନିଟାକୁ ନେଇକି ଗୋଟେ କୋଡ଼ନ୍ ହେଉଛି। AUG ମେଥିଓନାଇନ୍କୁ, CGG ଆର୍ଜିନାଇନ୍କୁ, ଯାହା ବି ଏବେ କହିଲି। ତ ଏଇ ସବୁ ଯାକ ପଏଣ୍ଟ ସବୁ ଯାକ ଲିଭିଂ ଅର୍ଗାନିଜିମ୍ ପାଇଁ ବୋଲି fix. Degeneracy of codon or one amino acid many codon. ୟାର ଅର୍ଥ କ'ଣ? ଏଇଠି ଦେଖିବା, ଆମର ଟୋଟାଲ ରହିଲା 64 କୋଡ଼ନ୍।
64ଟା କୋଡ଼ନ୍ ରହୁଛି। 64ଟା କୋଡ଼ନ୍ କେମିତି ଆସିଲା, ସେଇଟା ନେକ୍ସଟ କହିବି। ତ ଆଉଟ୍ ଅଫ୍ ଦେମ୍, 64ଟା କୋଡ଼ନ୍ରୁ ତିନିଟା କୋଡ଼ନ୍ ନନସେନ୍ସ କୋଡ଼ନ୍, ଯେଉଁଟାକି UAG, UGA, UAG, UGA, UAG, UGA, UA, ଏ ତିନିଟା ହେଉଛି ଆମର ନନସେନ୍ସ କୋଡ଼ନ୍। ଏ ତିନିଟା କୋଡ଼ନ୍ କୌଣସି ବି ଏମିନୋ ଏସିଡ଼୍କୁ କୋଡ଼୍ କରନ୍ତି ନାହିଁ। ତ ବାକି ରହିଲା 64ରୁ 61 କୋଡ଼ନ୍। ଆମର ଟୋଟାଲ୍ ରହିଲା 20 ଏମିନୋ ଏସିଡ଼୍, 20ଟା ଏମିନୋ ଏସିଡ଼୍ ରହିଲା, 61 ଏମିନୋ ଏସିଡ଼୍ କୋଡ଼ନ୍ ରହିଲା। ତ ତାର ଅର୍ଥ କ'ଣ? ଗୋଟେ ଏମିନୋ ଏସିଡ଼୍ ଯଦି ପାଇଁ ଗୋଟେ କୋଡ଼ନ୍ ରହୁଛି, 20ଟା ପାଇଁ 20ଟା ହେବ। ବାକି ରହିଲା ଆହୁରି କେତେ? 41। ତ ଏମାନେ କ'ଣ, ଯେଉଁ ବାକି ରହିଲା, ତାର ଅର୍ଥ କ'ଣ? ଗୋଟେ ଏମିନୋ ଏସିଡ଼୍କୁ ନମ୍ବର ଅଫ୍ କୋଡ଼ନ୍ କୋଡ଼୍ କରିପାରିବେ। ଜଣକୁ ତିନିଟା, ଜଣକୁ ଚାରିଟା, ଏମିତି ବି କୋଡ଼୍ କରିପାରିବେ। ହେଲା? ତ ଦେଖିବା ନେକ୍ସଟ ଆମେ 64 କୋଡ଼ନ୍ କୁଆଡ଼େ ଆସିଲା। 64 କୋଡ଼ନ୍ରୁ ଯଦି କେମିତି ଆସିଲା ଦେଖିବା। ତା ଆଗରୁ ଦେଖିବା, ଆମର ଟୋଟାଲ୍ ଚାରିଟା ବେସ୍ ଅଛି, ଆଡେନାଇନ୍, ୟୁରାସିଲ୍, ଗୁଆନାଇନ୍, ସାଇଟୋସିନ୍। ଯଦି ଗୋଟେ କୋଡ଼ନ୍ରେ ଗୋଟେ ବେସ୍ ରହିବ ବୋଲି ଆମେ ଚିନ୍ତା କରିବା, ତ 4 ପାୱାର 1, 4 କୋଡ଼ନ୍ ହେଲା, ଚାରିଟା କୋଡ଼ନ୍ ହେଲା। ତ ସେଇ ହିସାବରେ ସେମାନେ ଚାରିଟା ଏମିନୋ ଏସିଡ଼୍କୁ କୋଡ଼୍ କରିପାରିବେ। ତ ତାର ଅର୍ଥ କ'ଣ? ଆହୁରି 16ଟା ଏମିନୋ ଏସିଡ଼୍ ବଳକା ରହିଗଲା। If each codon has two bases, ଯଦି ଦୁଇଟା ବେସ୍କୁ ନେଇକି ଆମେ ଗୋଟେ କୋଡ଼ନ୍ କରିବା, 4 ପାୱାର 2, 16 କୋଡ଼ନ୍ ହେବ, ଯେଉଁଟାକି 16 ଏମିନୋ ଏସିଡ଼୍କୁ କୋଡ଼୍ କରିବ। ଆହୁରି ଚାରିଟା ଏମିନୋ ଏସିଡ଼୍ ବଳକା ରହିଯିବ। ତ ଏଠି ଗୋଟେ ବେସ୍ ନେଇକି ଦେଖିଲେ 16ଟା ଏମିନୋ ଏସିଡ଼୍ କୋଡ଼୍ ହେଇପାରୁନି। ଯଦି ଦୁଇଟା ନେଇକି ଦେଖିଲେ କୋଡ଼୍ ହେଇପାରୁନି ଚାରିଟା ଏମିନୋ ଏସିଡ଼୍। ସେଥିପାଇଁ ବୋଲି ତିନିଟା ବେସ୍କୁ ନେଇକି ଗୋଟେ ଯଦି କୋଡ଼ନ୍ ଆମେ କରିବା, 4 ପାୱାର 3, 64 କୋଡ଼ନ୍ ହେବ, ଯେଉଁଟାକି ଆମର 20ଟା ଏମିନୋ ଏସିଡ଼୍ ଅଛି, ଯେଉଁଟାକି ଏବେ କହିଲି 20ଟା ଆମିନୋ ଏସିଡ଼୍କୁ 20ଟା କୋଡ଼ନ୍ ଯଦି କୋଡ଼୍ କଲା, ଆହୁରି ବାକି ରହିଲା 41 କୋଡ଼ନ୍, ତିନିଟା ନନସେନ୍ସ କୋଡ଼ନ୍କୁ ଛାଡ଼ିଦେଲେ ତ 41 କୋଡ଼ନ୍। ଆଉ ଏଗେନ୍ ଆଉ ଥରେ ଜଣେ ଗୋଟେ ଏମିନୋ ଏସିଡ଼୍ ଦୁଇଟା କୋଡ଼ନ୍, ଗୋଟେ ଏମିନୋ ଏସିଡ଼୍କୁ ଚାରିଟା କୋଡ଼ନ୍, ଏମିତି ସେମାନେ କୋଡ଼୍ କରି 64ଟା କୋଡ଼ନ୍ ଆମର 20 ଏମିନୋ ଏସିଡ଼୍କୁ କୋଡ଼୍ କରିବେ। ତ ଏଠି ଦେଖିବା ଆମେ ଜେନେଟିକ୍ କୋଡ଼୍ ପାଇଁ ଗୋଟେ ଟେବୁଲ୍ ରହୁଛି, ସେ ଟେବୁଲ୍ଟାକୁ ଆମେ କେମିତି ରିଡ୍ କରିବା। ଏପଟ ସାଇଡ଼୍ ରହିବ ଫାଷ୍ଟ ବେସ୍, ତିନିଟା ନାଇଟ୍ରୋଜେନସ୍ ବେସ୍କୁ ନେଇକି ଗୋଟେ କୋଡ଼ନ୍ କହିଲେ ଆମେ। ତ ଏପଟ ରହିଲା ଫାଷ୍ଟ ନାଇଟ୍ରୋଜେନସ୍ ବେସ୍, ଏଠି ରହିବ ସେକେଣ୍ଡ ନାଇଟ୍ରୋଜେନସ୍ ବେସ୍। ଏଇ ଏଠି ଦେଖ, ଚାରିଟା ଯାକ ଅଛି। ଏଠି ସିଙ୍ଗଲ ସିଙ୍ଗଲ ଆସିଲା U C A G, U C A G, ଗୋଟେ ବକ୍ସକୁ ୟୁ, ଗୋଟେ ବକ୍ସ you, କିନ୍ତୁ ଏଇଠି ଦେଖ ଚାରିଟା ଯାକ ରହିଲା। ଏଇଟା ହେଉଛି ଥାର୍ଡ଼ ବେସ୍। ତ ଆମେ ଦେଖିଲା ମାନେ ରିଡ୍ କଲାବେଳକୁ କେମିତି କରିବା? First base U, second base U, third base U, first base U, second base U, third base C, first U, second U, third A, first U, second U, third G. ଯେମିତି ଏଠି ଦେଖିବା, first C, first base C, second base U, third base U. ସେମିତି C U C, C U A, C U G, ଏଇ ଟାଇପ୍ର ଆସିବ ସବୁ। ତ ଏଇ ହିସାବରେ ଟୋଟାଲ୍ ସବୁ ଯାକ ଆମେ ବନେଇକି ତାକୁ ରିଡ୍ କରିବାକୁ ପଡ଼ିବ। ଏଥିରୁ ମୁଁ ଫଟୋ ଛାଡ଼ିବି, ଫଟୋରେ ଦେଖିବ କେଉଁ କୋଡ଼ନ୍ କେଉଁ ଏମିନୋ ଏସିଡ଼୍କୁ କୋଡ଼୍ କରୁଛି। ତ these are all about genetic code. ଏମିତି ଆମେ ଆମର ଜେନେଟିକ୍ କୋଡ଼୍କୁ ଆମେ ରିପ୍ରେଜେଣ୍ଟ କରୁଛୁ ବା ତାକୁ ରିଡ୍ କରୁଛୁ, ଯେଉଁଟାକି ଆମର ଡିଏନ୍ଏରୁ ଇନଫର୍ମେସନ୍ ଆସୁଛି ପ୍ରୋଟିନ୍ ସିନ୍ଥେସିସ୍ ପାଇଁ, ସେଇଟା ଏଇସବୁ ଇନଷ୍ଟ୍ରକ୍ସନ୍ ହିସାବରେ ଆମର ରିଡ୍ ହେଇକି ପ୍ରୋଟିନ୍ ସିନ୍ଥେସିସ୍ ହେଇପାରୁଛି। Thank you.